ଯାଜପୁର ଜିଲ୍ଲା ବରୀ ବ୍ଲକ 23 ନମ୍ବର ଜୋନ୍ ରତଳାଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ବିଶ୍ୱାସର ଘଟଣା। ଅଙ୍ଗନବାଡ଼ି ବାଳକଙ୍କୁ ମିଳିଲା ନାହିଁ ପଢ଼ିବାକୁ ବିଦ୍ୟାଳୟ। ବାଳକେ ପଢ଼ିଲେ ଗ୍ରାମବାସୀଙ୍କ ପୁରୁଣା ଭଙ୍ଗା କ୍ଲବ ଘରେ। ଶ୍ରୀମତୀ ବନ୍ଦନା ବିଶ୍ୱାଳ ସରପଞ୍ଚ ସଭ୍ୟା ଷ୍ଟେଟମେଣ୍ଟ ଦେଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ। ସୋସିଆଲ ମିଡିଆରେ। ପରର ଘଟଣା, ଏହି ଯାଉଥିବା ସର୍ବସାଧାରଣ ସେତୁବନ୍ଧଟି ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ସାରଙ୍କ ବାସଭବନକୁ ବହୁତ ବର୍ଷର ସେତୁବନ୍ଧ ନିର୍ମାଣ ହେଇପାରୁନାହିଁ। ମୋ ଖବର ବରୀ ରିପୋର୍ଟ।